ତାଳଚେର ବିଧାୟକ ବ୍ରଜକିଶୋର ପ୍ରଧାନଙ୍କ ହାଣ୍ଡିଧୁଆଁ ସ୍ଥିତ ପୈତୃକ ବାସଭବନରେ ଦୁର୍ବୃତ୍ତମାନେ ନିଆଁ ଲଗାଇବାକୁ ଉଦ୍ୟମ କରିଛନ୍ତି। ଏଥିରେ ତାଙ୍କ ଘରର ଝରକାର କିଛି ଅଂଶ ପୋଡ଼ିଯାଇଛି। ଏନେଇ ବିଧାୟକଙ୍କ ଭାଇ କୋଲିଆରୀ ଥାନାରେ ଏତଲା ଦେଇଛନ୍ତି। ଅଭିଯୋଗ ଅନୁଯାୟୀ ଗତକାଲି ବିଳମ୍ବିତ ରାତିରେ ଦୁର୍ବୃତ୍ତମାନେ ଆସି ବିଧାୟକ ବ୍ରଜ ପ୍ରଧାନଙ୍କ ବାପା ଶୋଇଥିବା ଘର ଝରକାରେ ଟାୟାର ଜାଳି କିରୋସିନ ଢାଳି ନିଆଁ ଲଗାଇ ଦେଇଥିଲେ। ହେଲେ ଟାୟାରଟି ଖସି ପଡ଼ିଥିବା ବେଳେ ଝରକାର କିଛି ଅଂଶ ଜଳିଯାଇଛି। ରାଜନୈତିକ ଶତ୍ରୁତା କିମ୍ବା କୋଇଲା ମାଫିଆଙ୍କ ଏହା ପଛରେ ହାତ ଥିବା ସନ୍ଦେହ କରାଯାଉଛି।
ପୁଙ୍ଖାନୁପୁଙ୍ଖ ତଦନ୍ତ କରାଯାଇ ଯଦି ଅପରାଧୀମାନଙ୍କ ଉଦ୍ଦେଶ୍ୟରେ କିଛି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଇପାରନ୍ତା, ତାହେଲେ ଆମେ ଖୁସି ହୁଅନ୍ତୁ। ଧନ୍ୟବାଦ। ହଁ, ଆମେ 4 ନମ୍ବର ଥାନାରେ ମୋର ସଭା ସାନ ଭାଇ ଗୋଟେ ଏଫଆଇଆର୍ କରିଛନ୍ତି, ଆଉ ଯେଉଁଟାକି ଆମର ଆଇଆଇସି ବି ମଧ୍ୟ ଏବଂ ତାଙ୍କର ସେକେଣ୍ଡ ଅଫିସର ବି ମଧ୍ୟ 2 ଜଣ ଆସିକି ୟାକୁ ପ୍ରଥମେ ତଦନ୍ତ କରି ଯାଇଛନ୍ତି।